ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓୟୋ ଦେବାବୁ।
ହଁ।
କଣ ଆଉ ଚାକିରି ତ ଆମର ଆଉ 2 ବର୍ଷ ରହିଲା। ଆମେ ତ ହେଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ। ପେନସନ ଫେନସନ ଆମର କିଛି ନାହିଁ।
ନା।
ଆରେ, ଅବସର ପରେ ଆମେ ଏ ପିଲା ଛୁଆ ସଂସାରକୁ ଚଳେଇବା କେମିତି?
କଣ ଗୋଟେ ଧନ୍ଦା କରିବାକୁ ପଡିବ ଆଉ, ନହେଲେ ପିଲା ଛୁଆ ସଂସାର ଚଳିବେ କେମିତି?
ଆରେ, କଣ ଗୋଟେ ଚିନ୍ତା କରିଛନ୍ତି ନା କଣ?
ମୁଁ ମନେ ମନେ ଗୋଟେ କଥା ଚିନ୍ତା କରିଛି, ଦେଖିବା କୋଉ ପାଣି କୁଆଡ଼ିକି ଯାଉଛି।
ଆରେ, ମତେ ଟିକେ କହୁନାହାନ୍ତି କଣ ଚିନ୍ତା କରିଛନ୍ତି?
ଦେଖିବା, ଆମର ସେ ଜମିଟାରେ ଖାଲି ଧାନ ଚାଷ ହଉଛି, ସେ ଧାନ ଚାଷରୁ ବି ବେଶୀ ଫାଇଦା ମିଳୁନି। ତେଣୁ ମୁଁ ଭାବୁଛି ଏଥର ଚାଷ ଗୋଟେ କିଛି ଅଲଗା ପ୍ରକାରର କରିବା।
ମୋର ବି ସେମିତିଆ ଗୋଟେ କଣ କରିବାକୁ ଇଚ୍ଛା, ହେଲେ କଣ ମୋର ସାହସ କୁଳଉନି।
ସାହସ କଲେ ହବ ନା ଆଉ। ମୁଁ ହେଇ ମୋର ସାହସ କରିଛି, ମୁଁ ଅଚିନ୍ତା ହେଇକି ବସିଛି।
ଆଚ୍ଛା, ଚାଷ କରିବା ଯେ ସେ ଧନ୍ଦାଟା ପାରିଲେ ସିନା ହବ।
ପାରିବା ମାନେ କିଏ ଦୃଢ ଇଚ୍ଛା ଶକ୍ତି ଥିଲେ କୋଉ କାମ ଅସଫଳ ହବନି।
ଆରେ, କଥାଟା ଯୋଉ କହିଲ, ଆଉ ଯୋଉମାନେ ପୁରା ସଫଳତା ପାଇଛନ୍ତି ଏ କଥାକୁ ପ୍ରମାଣିତ କରିଛନ୍ତି।
ବାସ୍, ସେମାନେ ତ ପ୍ରମାଣିତ କରିଛନ୍ତି, ଆମେ ପ୍ରମାଣିତ କରିବା ଆଉ।
ପ୍ରକୃତରେ ଦେବବାବୁ, ତୁମେ ଯଦି କହିବ ତାହେଲେ ମୁଁ ସେଇଟା ସାହସ ବାନ୍ଧିବି, ତାପରେ କରିବା ଆଉ।
ମୋର ବି ପ୍ରଥମେ ସାହସ ହଉନଥିଲା। ମୁଁ ଯେତେବେଳେ ଦେବାନନ୍ଦ ବାବୁଙ୍କର କଥାଟା ଶୁଣିଲି, ଓହ, ସେଇଟା ତ ମୋର ପ୍ରେରଣାର ଉତ୍ସ ଆଉ।
ଦେବାନନ୍ଦ ବାବୁ ମାନେ?
ଇଏ ଦେବାନନ୍ଦ ବାବୁ ମ, ଏ ନୂଆପଡ଼ା ଜିଲ୍ଲାର ଆମରି ଭଳି ଜଣେ ଶିକ୍ଷକ।
ଆରେ, କଣ ସେ block grant high school teacher?
ଇଏ ତମେ ଯେମିତି ଆଜି ମତେ ପଚାରିଲ ଯେ ଆମର ତ ପେନସନ ନାହିଁ, ଆମେ ଅବସର ପରେ ଚଳିବା କେମିତି, ଠିକ ସେମିତି ତାଙ୍କ ବନ୍ଧୁ ତାଙ୍କୁ ଦିନେ ପଚାରିଲେ ଯେ ଆମର ତ ପେନସନ ନାହିଁ, ଆମେ ଚଳିବା କେମିତି ଅବସର ପରେ? ସିଏ ଯୋଉ ପ୍ଲାନ୍ଟି ଚିନ୍ତା କଲେ, ଇଏ ପେନସନ ତା ପାଖରେ କ'ଣ?
ତାହେଲେ ଦେବାନନ୍ଦ ବାବୁଙ୍କ କାର୍ଯ୍ୟକୁ ଦେବବାବୁ ଉଦାହରଣ ଭାବରେ ଗ୍ରହଣ କରିଛନ୍ତି।
ଆଦର୍ଶ ଭାବରେ ଗ୍ରହଣ କରିଛି ନା ଉଦାହରଣ ଭାବରେ ଗ୍ରହଣ କରିଛି, କ'ଣ କହୁଛୁ?
ହଁ, ଆଦର୍ଶ। ହେଲେ ସେ ଆଦର୍ଶ କାର୍ଯ୍ୟଟା କଣ ଟିକେ କୁହନ୍ତୁ।
ଏଇ ପରା ଚାଷ। ତାଙ୍କ ମୁଣ୍ଡକୁ ଗୋଟେ ଯୋଜନା ଜୁଟିଲା, ସିଏ କହିଲେ ମୁଁ ଗୋଟେ ପେନସନ ଯୋଜନା କରିବି।
ଚାଷ? ଚାଷ କଲେ ବି ଆମର ତ ସେଇଟା ଗୋଟେ ପେନସନ ଯୋଜନା ହବ।
ଏକ୍ଜାକ୍ଟଲି। ତାଙ୍କର 1 ଏକର ଜମି ଥିଲା, ଆଉ ସେ ସେଇଟାକୁ ବାଡ଼ ଫାଡ଼ କରିଦେଇକି ପୁରା ଫଳ ଚାଷ ଆରମ୍ଭ କରିଦେଲେ ଆଉ।
ଆଚ୍ଛା, ଫଳ ଚାଷରୁ କଣ ଭଲ କମଉଛନ୍ତି କି ଦେବାନନ୍ଦ ବାବୁ?
କମଉଛନ୍ତି ମାନେ, ଇଏ ପୁଳେ ଭେରାଇଟିର ବରକୋଳି ଗଛ ଆଣିକି ଲଗେଇ ଦେଇଛନ୍ତି। କୋଉ ଗଛ 50ରୁ 60 କେଜି ଫଳ ଦଉଛି, ଆଉ କୋଉ ଗଛ 15ରୁ 20 କେଜି ଫଳ ଦଉଛି।
କଣ ବରକୋଳି?
ହଁ, ଇଏ ବରକୋଳି ମାନେ ଇଏହୁଁ ଇଏହୁଁ ବରକୋଳିରୁ ଇଏହୁଁ ଇଏହୁଁ ବରକୋଳି ପର୍ଯ୍ୟନ୍ତ।
ବାବାରେ!
ସପେଟା ଗଛ, ଡାଳିମ୍ବ ଗଛ, ଲେମ୍ବୁ ଗଛ, ସବୁ ପ୍ରକାରର ଗଛ ଲଗେଇଲେ। ପୁଣି ଚାରା କୋଉଠୁ ଆଣିଲେ? ଚାରା ଏଠୁ କୋଉଠୁ ନୁହଁ, ସିଧା ଛତିଶଗଡ଼ ରାୟପୁରରୁ।
ଆଚ୍ଛା, ଚାଷଟା କଣ କିଛି ବୈଜ୍ଞାନିକ ପଦ୍ଧତିରେ କରୁଛନ୍ତି ନା କଣ?
ପୁରା ବୈଜ୍ଞାନିକ ପଦ୍ଧତିରେ, ଜୈବିକ ସାରରେ ଚାଷ, ମାନେ ରାସାୟନିକ ସାର ଜମା ନୁହେଁ। ଯଦି ହେଲା କୋଉଠି କଦବା କ୍ୱଚିତ ୟୁଜ୍ କରୁଛନ୍ତି ରାସାୟନିକ ସାର।
ଆୟ କେତେ ହଉଛି ଦେବାନନ୍ଦ ବାବୁଙ୍କର?
ପ୍ରଥମ ବର୍ଷ 20,000 ଟଙ୍କା।
ହେଁ?
ହଁ, ତାପର ବର୍ଷକୁ 85,000।
ହେଁ?
ହଁ, ଇଏ ତାପର ବର୍ଷକୁ 1,40,000।
ହେଁ?
ଇଏ ଖାଲି କ'ଣ ଫଳ କି, ତା ସାଙ୍ଗରେ ପନିପରିବା, ହଁ, କଲରା, କାକୁଡ଼ି, ଇଏ ବାଇଗଣ, ଟମାଟୋ ସବୁ। ଖାଲି ଶାଗ ବିକିକି 10,000 ଟଙ୍କା ଏଥର ବିକିଛନ୍ତି।
ହେଁ? ଦେବାବୁ, ତମେ ବୁଝ, ଆମେ କରିବା।
ବୁଝିବି କ'ଣ, ମୁଁ ପରା ସବୁ ଇନଫର୍ମେସନ ଯୋଗାଡ଼ କରିକି ରଖିଛି। ଖାଲି ରିଟାୟାରମେଣ୍ଟ ହବ ତ ପେନସନ ସ୍କିମ୍ ଆରମ୍ଭ।
କାହିଁକି, ଏବେଠାରୁ ପ୍ରକ୍ରିୟା ଆରମ୍ଭ କରିଦେଲେ କଣ ହବନି କି?
ହାଇଁ, ମୁଁ ଦେଖୁଛି ଗଣପତି ବାବୁ, ତମେ ତ ଭଲ ଉତ୍ସାହିତ ହେଲ ହୋ।
ନା, ମୋ କହିବା କଥା, ପ୍ରୋସେସିଂ ଆରମ୍ଭ କରିଦେଲେ ରିଟାୟାରମେଣ୍ଟ ବେଳକୁ ଫଳ ଫଳିବନି ଆଉ।
ହଁ, ହବ କେ। ଯେମିତି ଦେବାନନ୍ଦ ବାବୁ ସ୍କୁଲ ଯିବା ପୂର୍ବରୁ ଆଉ ସ୍କୁଲରୁ ଫେରିବା ପରେ ସେ ବଗିଚାରେ ଟାଇମ୍ ଦଉଛନ୍ତି, ତମେ ଯଦି ସେମିତି ଟାଇମ୍ ଦବ, ହବନି କାହିଁକି? ହବ।
ତାହେଲେ ହେଲା ଆଉ। ଆରେ, ତମେ ଗୋଟେ ମତେ ଭଲ ବୁଦ୍ଧି ଦେଲ ଆଉ।
ଆହେ, ଶରୀରଟା ପୁରା କାର୍ଯ୍ୟକ୍ଷମ ହବ। ନେଇଗଲା ପରେ ଅବସର, ପେନସନ ପାଇଁ ଟେନସନ ନଥିବ, ଆସିବ ଯେହେତୁ ରୋଜଗାର। ଚାଷ କାମ କରି ପୋଷି ହେବେ ବହୁ ପରିବାର। ଆଉ ଆମ ଭଳି ଚାଷ ସଭିଏଁ କରିଲେ ଉନ୍ନତି ଆସିବ ଅଞ୍ଚଳର।
ତେଣୁ ଲୋକମାନେ ଆଉ ଅଳସୁଆ ନ ହୋଇ ଚାଷ ଉପରେ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।
ଦେଖ।